ଉଜୁଡ଼ିବାକୁ ବସିଲାଣି ଗଞ୍ଜାମର ଲୋକକଳା। କରୋନା ପ୍ରଭାବରେ ଭାରତଲୀଳା ନାଟକ। କଳାକାରଙ୍କୁ ମିଳୁନି କାମ, ନା ଅଛି ରୋଜଗାର, ନା ପାଦରେ ଘୁଙ୍ଗୁର, ନା ମୁହଁରେ ମାଖୁଛନ୍ତି ପାଉଡର। କରୋନା ଯୋଗୁଁ ବିଲୁପ୍ତ ହେବାକୁ ବସିଲାଣି ଗଞ୍ଜାମର ଲୋକକଳା ଭାରତଲୀଳା। ମାସ ମାସ ଧରି ଲକଡାଉନ ଯୋଗୁଁ ଲୋକେ ଆଉ ଖୋଜୁନାହାନ୍ତି ମନୋରଞ୍ଜନର ଖୋରାକ ଯୋଗାଉଥିବା ଏହି କଳାକାରଙ୍କୁ। ଏହି କଳାକାର ଏବେ ନିଃସ୍ୱ, ନା ମିଳୁଛି କାମ ନା ରୋଜଗାର। ଚିନ୍ତାରେ ଏହି କଳାକୁ ପେସା କରି ବଞ୍ଚିଥିବା ଲୋକେ।
ବହୁତ ଖୁସିରେ ଯାଉଥିଲୁ, ବହୁତ ଖୁସିରେ ପଇସା ବି ରୋଜଗାର କରୁଥିଲୁ, ବହୁତ ଖୁସିରେ ଚଳଉଥିଲୁ, ଘର ଭଡ଼ା ଦେଇକି ସବୁ ଦେଇକି ଚଳଉଥିଲୁ ଖୁସିରେ। ଏବେ ବହୁତ ଦୁଃଖ ଲାଗୁଛି ଏ କରୋନା ପାଇଁ। ପ୍ରୋଗ୍ରାମ୍ ଏବେ ବି ଚାଲୁନି, ଚାଲିଥିଲେ ବି ଭଲ ହୁଅନ୍ତା।
ଲକଡାଉନ ଘୋଷଣାଟା ତ ଆମେ ତ ନିୟମକୁ ମାନିକିରି ଚଳିବାକୁ ବାଧ୍ୟ ନା। ଆଉ ପ୍ରୋଗ୍ରାମ ଆଉ ଆମକୁ କିଏ ପ୍ରୋଗ୍ରାମ କରନ୍ତିନି, ଆମେ ଆଉ ଯିବାର ନାହିଁ, ଘରେ ବସି ଯାହା ଯେଉଁ ଖର୍ଚ୍ଚ ବାର୍ଚ୍ଚ, ଆଉ ତ ଅନ୍ୟ ଧନ୍ଦା କିଛି ନାହିଁ, ରାବାଡ଼ି ମଧ୍ୟ କୁଆଡ଼ୁ ନାହିଁ, ଏଥିରୁ ନେଲେ ଏକା ପରିବାର ପରିପୋଷଣ ହୁଏ।
ଗାଁ ଗଣ୍ଡାରେ ପର୍ବ ପର୍ବାଣି ହେଲେ ଏହାର ଭାରି ଆଦର। ଗୀତ ମାଧ୍ୟମରେ ସାମାଜିକ ଚଳଣି ଓ ଶିକ୍ଷା ଦିଅନ୍ତି କଳାକାର। ନିଜର ଅଭିନୟ ମାଧ୍ୟମରେ ବାଣ୍ଟନ୍ତି ସଂସ୍କାରର ବାର୍ତ୍ତା। ହେଲେ କରୋନା ଯୋଗୁଁ ସେମାନଙ୍କୁ ନାଟକ ପରିବେଷଣ କରିବାର ସୁଯୋଗ ମିଳୁନି। ଫଳରେ ଭବିଷ୍ୟତ ଚିନ୍ତାରେ ନାଟକ ମଣ୍ଡଳୀ।
ସେତେବେଳକୁ ତ ଆମେ ଯାହା ହେଲେ ପାରିଶ୍ରମିକ କରିକି 5 ଟଙ୍କା ଆଣୁଥିଲୁ, ସେ 5 ଟଙ୍କାରେ ଚଳପ୍ରଚଳ ହେଇଯାଉଥିଲୁ। ଏବେ କୁଆଡ଼ୁ 5 ଟଙ୍କା ଆଣିବାକୁ ନାହିଁ, ଆଉ କଷ୍ଟ, ବହୁତ କଷ୍ଟରେ ଚଳୁଛୁ ଏବେ।
ମହାମାରୀ କରୋନା ଯୋଗୁଁ ତ ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ ଆମେ। କି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବିକାଶ ମାଧ୍ୟମରେ ଆମେ ପ୍ରୋଗ୍ରାମ୍ ପାଉଥିଲୁ, ସେଗୁଡ଼ା ବି ଏବେ ପାଇପାରୁନୁ, ଯାହାଦ୍ୱାରା କି ଆମର ଏ ଯେଉଁ 10 ଜଣ ଫ୍ୟାମିଲି ଚଳୁଥିଲେ ଆମର ଅନୁଷ୍ଠାନରେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଞ୍ଜାମର ବିଲୁପ୍ତ ଲୋକକଳାକୁ ବଞ୍ଚାଇବାକୁ ପ୍ରଶାସନ ସ୍ତରରେ ଉଦ୍ୟମ ଚାଲିଛି। ହେଲେ କରୋନା ଉଜାଡ଼ି ଦେଇଛି ଏହି କଳାକାରଙ୍କର ଜୀବନ ଜୀବିକା। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।